ମୁଁ ତ କିଛି ବି ବୁଝିପାରୁନି, ସବୁକିଛି ଏମିତି ହଠାତ୍ କେମିତି ଠିକ୍ ହେଇଗଲା? ଯୁବରାଜ, ଆପଣ ଏଠି? ଆପଣଙ୍କର କିଛି ଦରକାର କି?
ମୋର ଯାହା ଦରକାର, କ'ଣ ତମେ ତାକୁ ମତେ ଦେଇପାରିବ?
ମୁଁ ଜଣେ ଦେବରକ୍ଷିକା ଆଉ ଆପଣଙ୍କ ପ୍ରଜା ମଧ୍ୟ। ଗୋଟେ ଯୁବରାଜ ପାଇଁ ତାର ପ୍ରଜା କିଛି ବି କରିପାରେ। କୁହନ୍ତୁ, କ'ଣ ଦରକାର ଆପଣଙ୍କର?
ତମେ।
ପିଲାଙ୍କ ପରି କୌଣସି କଥାରେ ଜିଦି କରିବା ଗୋଟେ ଯୁବରାଜଙ୍କୁ ଶୋଭା ଦିଏନି। ଆଉ ଆପଣ ବାରମ୍ବାର ଗୋଟିଏ କଥାକୁ କାହିଁକି କହୁଛନ୍ତି?
ମୁଁ ତମ ସହିତ ଗୋଟିଏ ଥର ଜବରଦସ୍ତି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିସାରିଛି। ଆଉ ପୁଣି ଥରେ ଏମିତି କରିବାକୁ ଚାହୁଁନାହିଁ ମନୁ। ମୁଁ ତମ ପାଖକୁ ଶେଷ ଥର ପାଇଁ ଆସିଛି। ମତେ ତମେ ନିଜର କରିନିଅ, ନଚେତ୍ ସବୁଦିନ ପାଇଁ ହରେଇ ଦିଅ। ତମେ ମୋ ନାଁର ସିନ୍ଦୁର ନିଜ ସିନ୍ଥିରେ ପିନ୍ଧି ଏହି ଦୁନିଆ ସାମ୍ନାରେ ଆମ ସମ୍ପର୍କକୁ ଗୋଟେ ନାଁ ଦିଅ, ନହେଲେ ଏଇ ମୋର ବିବାହର ନିମନ୍ତ୍ରଣ ପତ୍ର ସ୍ୱୀକାର କରିନିଅ। ଏମିତିରେ ତ ଏ ପତ୍ର ଭଗବାନଙ୍କ ଚରଣରେ ରଖିବା କଥା, କିନ୍ତୁ ମୁଁ ତୁମକୁ ଦଉଛି, ଯେମିତି ତମେ ୟାକୁ ଚିରିକି ଫୋପାଡ଼ି ପାର। ନିଅ ମନୁ, ୟାକୁ ତମେ ଚିରି ଦିଅ।
ଏହା ସମ୍ଭବ ନୁହେଁ ଯୁବରାଜ, କାହିଁକି ନା ମୋ ହୃଦୟରେ ଆପଣଙ୍କ ପାଇଁ କିଛି ବି ନାହିଁ।
କେତେ ଆଉ ମତେ ମିଛ କହିବ ମନୁ? କେତେ ଦିନ? ତମ ଓଠ ତ କେବଳ ଗୋଟିଏ କଥା କହୁଛି ଯେ ତମେ ମତେ ଭଲ ପାଉନ ବୋଲି। ହେଲେ ତମ ଆଖି, ତମର ଏଇ ଆଖି ତ କେବଳ ଏଇଆ କହୁଛି ଯେ ତମେ ମତେ ବହୁତ ଭଲ ପାଅ ବୋଲି। କେତେ ଦିନ ଯାଏ ନିଜକୁ ମିଛ କହିବ ମନୁ? କେତେ ଦିନ ଯାଏ? କହିଦିଅ, କହିଦିଅ ଯେ ତମେ ମତେ ଭଲ ପାଅ ବୋଲି। କହିଦିଅ ମନୁ ଯେ ତମେ ମତେ ବହୁତ ଭଲ ପାଅ ବୋଲି। ମୁଁ ତମ ପାଇଁ ସାରା ଦୁନିଆ ସହିତ ଲଢ଼ିପାରିବି। ମୁଁ ତମକୁ ଭିକ ମାଗୁଛି ମନୁ।
ଛାଡ଼ନ୍ତୁ ମତେ ଯୁବରାଜ, ଛାଡ଼ନ୍ତୁ ମତେ।
ଆଜି ନୁହେଁ ମନୁ, ଆଜି ମୁଁ କହିବି ଆଉ ତମେ କେବଳ ଶୁଣିବ। ଯଦି ତମେ ମୋର ପ୍ରେମକୁ ସ୍ୱୀକାର ନ କର, ମୁଁ ନ ଚାହିଁଲେ ବି ରାଜକୁମାରୀଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ପଡ଼ିବ। ଆଉ ମୁଁ ନିଜ ସ୍ଥାନକୁ ଭୁଲ ପ୍ରମାଣିତ କରିପାରିବିନି, କରିପାରିବିନି।
ଥରକ ପାଇଁ ଏହି ସିନ୍ଦୁର ପିନ୍ଧିଦିଅ ମନୁ।
ଏହା ଅସମ୍ଭବ। ମୋର ଇଚ୍ଛା ଥିଲେ ମଧ୍ୟ ମୁଁ ଆପଣଙ୍କ ସିନ୍ଦୁରକୁ ନିଜର କରିପାରିବିନି। ପ୍ରେମ କେବଳ ପାଇବାର ନାଁ ହେଇନଥାଏ। ଆଉ ଦିନେ ନା ଦିନେ ଆପଣଙ୍କୁ ଏ କଥାର ଅନୁଭୂତି ନିଶ୍ଚୟ ହେବ। ମୁଁ ଆପଣଙ୍କର ଆଉ ଆପଣଙ୍କ ପରିବାରର ରକ୍ଷା କରିବା ପାଇଁ ପ୍ରତିଜ୍ଞା କରିଛି। ମୋ ପାଇଁ ମୋ ଭାବନାର କୌଣସି ମୂଲ୍ୟ ନାହିଁ। ମୋ ଜୀବନରେ ସର୍ବପ୍ରଥମେ ଆସନ୍ତି ତ ଆପଣଙ୍କ ରାଜ ପରିବାର, ତାପରେ ମୋର କୂଳ, ଆଉ ସର୍ବଶେଷରେ ମୁଁ। ଏଇଟା ହିଁ ମୋର ଭାଗ୍ୟ।
ଯଦି ତମକୁ ଲାଗୁଛି ଯେ ତମର ଭାଗ୍ୟ ଲେଖା ହେଇସାରିଛି, ତାହେଲେ ଯାଅ, ନିଜକୁ ଥରେ ଦର୍ପଣରେ ଦେଖ। ତମେ ବୁଝିଯିବ ଯେ ଭଗବାନ ତମ ଭାଗ୍ୟରେ କ'ଣ ଲେଖିଛନ୍ତି। ମରିଯିବି ମନୁ। ଆଜିଠାରୁ ମୁଁ ତମ ସହିତ ସବୁ ସମ୍ପର୍କ ଭାଙ୍ଗୁଛି, କାହିଁକିନା ମୁଁ ତମ ସହିତ ହୃଦୟରୁ ସମ୍ପର୍କ ଯୋଡ଼ିଥିଲି।
ମହାରାଜ, ପୂଜା ପ୍ରାରମ୍ଭ କରିବାର ସମୟ ହେଇଯାଇଛି। ଆପଣ ସମସ୍ତେ ମନ୍ଦିର ଆଡ଼କୁ ପ୍ରସ୍ଥାନ କରନ୍ତୁ। ଦିଅନ୍ତୁ, ନିର୍ବନ୍ଧର ମୁଦି ଦିଅନ୍ତୁ। ଭଗବାନଙ୍କ ଚରଣରେ ରଖିଲେ ଦୁଇ ଜଣଙ୍କୁ ଆଶୀର୍ବାଦ ମିଳିବ।
ଏଇ ମୁଦି ରାଜକୁମାରୀ ରୂପଲେଖା ପିନ୍ଧିବେ।
ଆଉ ଯୁବରାଜଙ୍କ ମୁଦି?
ଆରେ, ମୁଦି କୁଆଡ଼େ ଗଲା? କ୍ଷମା କରିବେ, ବୋଧେ ମୁଁ ମୁଦି କକ୍ଷରେ ଛାଡ଼ି ଦେଇ ଆସିଛି। ଏବେ ନେଇ ଆସୁଛି।
ଆରେ ରୁହନ୍ତୁ ମହାରାଜ, ଆପଣ କାହିଁକି କଷ୍ଟ କରିବେ? ଦେବରକ୍ଷିକା ଅଛନ୍ତି ନା, ସେ ଯୁବରାଜଙ୍କ ନିର୍ବନ୍ଧର ମୁଦି ନେଇ ଆସିବେ। ଦେବରକ୍ଷିକା, ତମେ ତ ଯୁବରାଜଙ୍କର ବାଲ୍ୟ ବନ୍ଧୁ, ତାହେଲେ ସେଇ ବାଲ୍ୟ ବନ୍ଧୁର ବିବାହ ପାଇଁ ଏତିକି କଷ୍ଟ ତ ତମେ କରିପାରିବ, ଠିକ୍ ନା?
ଏ ଭସ୍ମ ଚାର କପରେ? ଇଏ ତ ଭସ୍ମ, କୌଣସି ଗୁଣୀର ସଂକେତ ଏହା। କିନ୍ତୁ ଏହା କେମିତି ହେଇପାରିବ?
ଦେବରକ୍ଷିକା, କଣ ହେଲା?
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏ ନିଅନ୍ତୁ।
ଏତେ ଡେରି କାହିଁକି ହେଲା ଦେବରକ୍ଷିକା? ମୁଦି ଆଣିବାକୁ ଯାଇଥିଲ ନା ପିନ୍ଧିବାକୁ?
ପୂଜା ଆରମ୍ଭ ହେବା ପୂର୍ବରୁ ଚାରିଦିଗକୁ ଗଙ୍ଗା ଜଳରେ ଶୁଦ୍ଧ କରିବାକୁ ପଡ଼ିବ।
ଯଦି ଏଇ ଗଙ୍ଗାଜଳ ରୂପଲେଖାଙ୍କ ମା ବାପାଙ୍କ ଉପରେ ପଡ଼ିଯାଏ ତ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ।
ଓମ୍ ପବିତ୍ରୋ ପବିତ୍ର ବା ସର୍ବାବସ୍ଥାଙ୍ଗତୋ ବା ୟା ପୁଣ୍ଡରୀକାକ୍ଷୋ ବାହିମା ଭୟନ୍ତର ଶୁଚିଃ।
ପଣ୍ଡିତେ, ଦିଅନ୍ତୁ, ମୁଁ ସମସ୍ତଙ୍କୁ ଆଳତି ଦଉଛି।
ଭଗବାନଙ୍କ ଉପରେ ତ କୌଣସି ଯାଦୁ, କୌଣସି ମାୟାଜାଲ କାମ କରେନି। ଏଇ ପବିତ୍ର ଆଳତିରେ ତାଙ୍କ ଉପରେ କରାଯାଇଥିବା କଳା ଯାଦୁ ଭାଙ୍ଗି ଯେମିତି ନ ଯାଉ।
ଏ ଦୀପ କେମିତି ଲିଭିଗଲା?
କେତେ ଜଣ ବହୁତ ଅଶୁଭ ହେଇଥାନ୍ତି ନା? ଯୋଉ କାମ ଜାଣିନାହଁ ତାକୁ ହାତରେ କାହିଁକି ଧରୁଛ?
ବୋଧେ ଧୂଆଁ ପାଇଁ ତାଙ୍କୁ କାଶ ଆସିଯାଇଥିବ। ଆପଣମାନେ ଚିନ୍ତା କରନ୍ତୁନି, ଏବେ ଠିକ୍ ହେଇଯିବ।
କିନ୍ତୁ ୟା ଆଗରୁ ତ ରାଜକୁମାରୀଙ୍କୁ ଏମିତି କେବେ ବି ହେଇନଥିଲା।
ସାନ ରାଣୀ, ଏ ଦେଖ ନା, ରାଜା ଆଉ ରାଣୀଙ୍କର ପୋଷାକ ଖରାପ ହେଇଯାଇଛି। ତାଙ୍କୁ ତାଙ୍କ କକ୍ଷକୁ ନେଇଯାଅ।
ହଁ ହଁ, ଆସନ୍ତୁ।
ଇଏ କ'ଣ କରୁଛ ତମେ?
କ'ଣ ହେଲା ରାଜକୁମାରୀ? ଆପଣ ଏମିତି ଦୌଡ଼ିକି କାହିଁକି ଚାଲି ଆସିଲେ?
ମତେ ଧୂଆଁରୁ କାଶ ହେଇଥାଏ, ତାଠୁ ବଞ୍ଚିକି ମୁଁ ଏଠିକି ଆସିଛି।
ଧୂଆଁ? କିନ୍ତୁ ସେଠି ତ ଏତେ ବି ଧୂଆଁ ନଥିଲା ଯେ ଆପଣଙ୍କ ମୁହଁ ଲୁଚେଇ ଆସିବାକୁ ପଡ଼ିବ। ସେ କଥା କ'ଣ କି ରାଜକୁମାରୀ, ମଣିଷର ଆଖି ନା ବଡ଼ ବିଶ୍ୱାସଘାତକ ହେଇଥାଏ। ତେବେ ସେ ଲୁଚେଇବାକୁ ଯେତେ ବି ଚେଷ୍ଟା କରୁନା କାହିଁକି, ତା ଆଖି ସବୁ ସତ କଥା କହିଦେଇଥାଏ। ଆଉ ମୁଁ ଦେଖିସାରିଛି, ଯେବେଠାରୁ ଆପଣଙ୍କ ମାତା ପିତା ଆସିଛନ୍ତି ଆପଣ ଭାରି ଚିନ୍ତିତ ଜଣାପଡ଼ୁଛନ୍ତି। ପୂଜା ସମୟରେ ବି ଆପଣଙ୍କ ଚିନ୍ତା ଦେଖାଯାଉଥିଲା ଆପଣଙ୍କ ଚେହେରାରେ। କୁହନ୍ତୁ, ଆପଣଙ୍କ ଅସୁବିଧା କୋଉଠି?
ଆପଣ କହିବାକୁ କ'ଣ ଚାହୁଁଛନ୍ତି? ଆଉ ସେମିତିରେ ବି ଆପଣ ମତେ ପ୍ରଶ୍ନ ପଚାରିବାକୁ କିଏ?
ଦେବରକ୍ଷିକା ମୁଁ। ମୁଁ ହଉଛି ଏ ମହଲର ଦେବରକ୍ଷିକା।
ତାହେଲେ ନିଜର ସୀମାରେ ରୁହନ୍ତୁ। ଆପଣ ଏଇ ଘରର କେବଳ ଜଣେ ଦେବରକ୍ଷିକା, ଆଉ ମୁଁ ଏଇ ରାଜ ପରିବାରର ହବାକୁ ଯାଉଥିବା ବୋହୂ। ଏଇ କଥା ସବୁଦିନ ପାଇଁ ମନେ ରଖିବ।
ହେ ଗରୁଡ଼ ଦେବ, ମୋତେ ସାହାଯ୍ୟ କରନ୍ତୁ। ଆଜି ଏ ପରିବାର ଉପରେ ବିପଦର ବାଦଲ ଘେରି ରହିଛି।